ଆଜି ପଞ୍ଚଭୂତରେ ବିଲୀନ ହେବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ସିଡିଏସ୍ଙ୍କ ଶେଷକୃତ୍ୟ। ଶହୀଦ ରାୱତଙ୍କ ସମେତ ଅନ୍ୟ ଶହୀଦ ଯବାନମାନଙ୍କର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ଦିଲ୍ଲୀ ରାଜମାର୍ଗସ୍ଥିତ ବାସଭବନକୁ ନିଆଯିବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ସେଠାରେ ଅନ୍ତିମ ଦର୍ଶନ ଲାଗି ରଖାଯିବ। ଦିନ 11ଟାରୁ ଦିନ 12:30 ପର୍ଯ୍ୟନ୍ତ ସାଧାରଣ ଲୋକେ ତାଙ୍କ ଶେଷ ଦର୍ଶନ କରିପାରିବେ। 12:30ରୁ 1:30 ପର୍ଯ୍ୟନ୍ତ ସାମରିକ କ୍ଷେତ୍ରର ଲୋକେ ଶେଷ ଦର୍ଶନ କରିପାରିବେ। ଏହାପରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ବ୍ରାଡ ସ୍କୋୟାରକୁ ଶୋଭାଯାତ୍ରାରେ ଯିବ ତାଙ୍କ ପାର୍ଥିବ ଶରୀର। ରାତି ପ୍ରାୟ 9:15ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ମିଳିଛି। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ତାମିଲନାଡୁରୁ ଦିଲ୍ଲୀରେ ପହଞ୍ଚିଥିଲା ଜେନେରାଲ ବିପିନ ରାୱତଙ୍କ ମରଶରୀର। ଜେନେରାଲ ବିପିନ ରାୱତଙ୍କ ସହିତ ଚପର ଦୁର୍ଘଟଣାରେ ମୃତ ଅନ୍ୟ ସମସ୍ତଙ୍କର ପାର୍ଥିବ ଶରୀର ମଧ୍ୟ ଦିଲ୍ଲୀ ଅଣାଯାଇଥିଲା। ପାଲମ ଏୟାରବେସ୍ରେ ସମସ୍ତଙ୍କର ମରଶରୀର ପହଞ୍ଚିଥିଲା। ଏହାପରେ ସେଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାମୁଖ୍ୟ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଜେନେରାଲ ରାୱତଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଣେ ଭୟଙ୍କର ଦୁର୍ଘଟଣାରୁ ଏକମାତ୍ର ଜୀବିତ ଥିବା ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ଲାଗି ତାମିଲନାଡୁର ୱେଲିଂଟନସ୍ଥିତ ସେନା ହସ୍ପିଟାଲରୁ ବେଙ୍ଗାଲୁରୁ ସ୍ଥାନାନ୍ତର କରାଯାଇଛି।